କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ବାଲେଶ୍ୱର ସହର ଏବଂ ଆଖପାଖ ଅଞ୍ଚଳରେ ଦୀପାବଳି ଓ କାଳୀପୂଜା ଧାର୍ମିକ ଭାବନା ମଧ୍ୟରେ ପାଳିତ ହୋଇଯାଇଛି। ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁମାନେ କାଳୀ ମାତାଙ୍କ ପୂଜାର୍ଚ୍ଚନାରୁ ବଞ୍ଚିତ ହୋଇଥିଲେ। ମାତ୍ର ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଶକ୍ତିପୀଠ, ବିଶେଷ କରି ମା କାଳୀଙ୍କ ମନ୍ଦିରରେ ସାଧାରଣ ଭକ୍ତଙ୍କର ପ୍ରବଳ ଗହଳି ଲକ୍ଷ୍ୟ କରାଯାଇଛି। ସକାଳ 7ଟାରୁ ସହରର ସର୍ବପୁରାତନ ଲଳିତେଶ୍ୱରୀଙ୍କ ମନ୍ଦିରରେ ମା କାଳୀଙ୍କ ପୂଜା ରୀତିନୀତି ଅନୁସାରେ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁମାନେ ଦୀପଦାନ କରିବା ସହ ଲମ୍ବା ଲାଇନରେ ଆସି ମାଙ୍କ ନିକଟରେ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପରିଚାଳକ ସୋମ ସରକାରଙ୍କ କହିବା ଅନୁଯାୟୀ, ମଙ୍ଗଳବାର ସୂର୍ଯ୍ୟପରାଗ ଥିବାରୁ ସେହିଦିନ ରାତି ସୁଦ୍ଧା ମାଙ୍କ ଭୋଗ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯିବ। ଦୀର୍ଘ 2 ବର୍ଷ ପରେ ଶ୍ରଦ୍ଧାଳୁମାନେ ମା କାଳୀଙ୍କ ପୂଜାର୍ଚ୍ଚନା କରିବାକୁ ମନ୍ଦିରକୁ ଆସିବାର ସୁଯୋଗ ପାଇଥିବାରୁ ବେଶ୍ ଖୁସି ଥିବା କହିଛନ୍ତି। କାଉନସିଲର ମିତା ପଟ୍ଟନାୟକ, ସଞ୍ଜୀବ ଦାସ, କାର୍ତ୍ତିକ ସାହୁ, ଯୁବ ସଂଗଠକ ରିତିକ ଜି ପ୍ରମୁଖ ପୂଜାରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡିଆ।